ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଖବର ଉପରେ ନଜର ଦେବା। ଆରମ୍ଭ ହେବ ମଦର ହୋମ୍ ଡେଲିଭରି। ତେବେ ଓଡ଼ିଶାରେ ଆଜିଠାରୁ ମଦର ହୋମ୍ ଡେଲିଭରି ହେବ ବୋଲି ଶନିବାର ରାଜ୍ୟ ସରକାରଙ୍କର ଅନୁମତି ମିଳିଛି। ତେବେ ହୋମ୍ ଡେଲିଭରି ମଦ ପାଇଁ ଉତ୍ସୁକ ଥିବା ଗ୍ରାହକ ଓ ଡେଲିଭରି ସେବାରେ ନିୟୋଜିତ ହେବାକୁ ଥିବା ବ୍ୟକ୍ତିଙ୍କ ପାଇଁ କିଛି ସର୍ତ୍ତ ରହିଛି। ତେବେ ଆଜିଠାରୁ ମଦର ହୋମ୍ ଡେଲିଭରି ହେବା ସହିତ ସମୟରେ ଏହାର ବିତରଣ ଶୁଳ୍କର ହାର ଉପରେ ନିଷ୍ପତ୍ତି ନେବାକୁ ଏକ୍ସାଇଜ୍ କମିଶନରମାନଙ୍କୁ ଅନୁମତି ଦିଆଯାଇଛି। ବର୍ତ୍ତମାନ 1000 ଟଙ୍କା ପର୍ଯ୍ୟନ୍ତ ମଦର ଅର୍ଡର ପାଇଁ ଗ୍ରାହକଙ୍କୁ ବିତରଣ ଶୁଳ୍କ 100 ଟଙ୍କା ଏବଂ ତାପରେ ପ୍ରତ୍ୟେକ ଅତିରିକ୍ତ 500 ଟଙ୍କା ପର୍ଯ୍ୟନ୍ତ ମଦକୁ ଅର୍ଡର କଲେ 25 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ହେବ। ତେବେ ହୋମ୍ ଡେଲିଭରି ଶୁଳ୍କ 300 ଟଙ୍କାରୁ ଅଧିକ ହେବ ନାହିଁ। ଗ୍ରାହକଙ୍କ ପାଇଁ ଘରକୁ ମଦ ମଗାଇବାର ସମୟ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତେବେ ଗ୍ରାହକଙ୍କୁ ଘରକୁ ମଦ ମଗାଇବା ପାଇଁ 6 ଘଣ୍ଟାର ସମୟ ମିଳିବ। ହୋମ୍ ଡେଲିଭରିରେ ଯେଉଁ ସବୁ ଖୁଚୁରା ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକ ସହିତ ଜଡ଼ିତ ହେବେ, ସେମାନଙ୍କୁ ସମସ୍ତ ଆଇନଗତ ବ୍ୟବସ୍ଥାକୁ ଦୃଢ଼ ଭାବରେ ମାନିବାକୁ ପଡ଼ିବ। ଏଥିସହିତ ରାଜ୍ୟର ଆଇନ ଅନୁଯାୟୀ ଉକ୍ତ ଖୁଚୁରା ବ୍ୟବସାୟୀ ଓ ଅନ୍ୟାନ୍ୟ ଏଜେନ୍ସିକୁ ଗ୍ରାହକଙ୍କ ଘରେ ମଦ ପହଞ୍ଚାଇବା ପୂର୍ବରୁ ମଦ୍ୟପାନର ଆଇନଗତ ବୟସ ତଥା ଅନ୍ୟାନ୍ୟ ପ୍ରତିବନ୍ଧକ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଘରେ ମଦ ପହଞ୍ଚାଇବାକୁ ଥିବା ବ୍ୟକ୍ତିମାନଙ୍କୁ ଖୁଚୁରା ବ୍ୟବସାୟୀ ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା I card ଏବଂ ସାଥିରେ ଇନଭଏସ୍ ବା ବିଲ୍ ରଖିବା ବାଧ୍ୟତାମୂଳକ। ଏହି ଇନଭଏସ୍ରେ ଗ୍ରାହକଙ୍କର ନାମ ଏବଂ ଠିକଣା ସଠିକ୍ ଭାବରେ ରହିବା ସହିତ ମଗାଇଥିବା ମଦର ମୂଲ୍ୟ, ଗୁଣବତ୍ତା ଏବଂ ପରିମାଣ ସହିତ ମଦ ପଇଠର ସମୟ, ତାରିଖ, ବିତରଣ ଦେୟ ସ୍ପଷ୍ଟ ଭାବରେ ଲେଖା ହେବା ଦରକାର। ଏପଟେ କରୋନା ଭାଇରସ ସଂକ୍ରମଣ ନେଇ ସଚେତନତାକୁ ଦୃଷ୍ଟିରେ ରଖି ଡେଲିଭରି କରୁଥିବା ବ୍ୟକ୍ତିମାନଙ୍କୁ ମାସ୍କ ପିନ୍ଧିବା, 6 ଫୁଟର ଦୂରତା ବଜାୟ ରଖିବା ଏବଂ ବାରମ୍ବାର ସାନିଟାଇଜର ବ୍ୟବହାର କରିବା ଭଳି ନୀତି ଅନୁସରଣ କରିବାକୁ ପଡ଼ିବ। ଯଦି କୌଣସି ହୋମ୍ ଡେଲିଭରି ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଭଳି ଲକ୍ଷଣ ଥାଏ, ସେମାନେ ଏହି ସେବାରେ ନିୟୋଜିତ ହୋଇପାରିବେ ନାହିଁ। ଗ୍ରାହକଙ୍କୁ ମଦ କ୍ରୟ କରିବା ପାଇଁ ଡିଜିଟାଲ ପେମେଣ୍ଟକୁ ଆପଣାଇବାକୁ ପଡ଼ିବ, ଯାହାକି ସହଜ ହେବା ସହିତ ଅନ୍ୟ ସାମାଜିକ ଦୂରତାକୁ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, 24 ଘଣ୍ଟା ନ ହଉଣୁ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଅନୁସାରେ ଓଡ଼ିଶାକୁ ମିଳିଲା 500 କୋଟି ଟଙ୍କା ଅମ୍ଫାନର ସହାୟତା। ତେବେ ମହାବାତ୍ୟା ଅମ୍ଫାନର କ୍ଷତର ଗଭୀରତା ମାପିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଅଗ୍ରିମ 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ତେବେ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଏହି ଅର୍ଥ ରାଜ୍ୟ ସରକାରଙ୍କୁ ମିଳିଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଏହି ସୂଚନା ଦେବା ସହ ଏହି ତ୍ୱରିତ ପଦକ୍ଷେପ ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏସ୍ଆରସି ଟ୍ୱିଟ୍ରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିବାର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଗୃହ ମନ୍ତ୍ରାଳୟ 500 କୋଟି ଓଡ଼ିଶାକୁ ପ୍ରଦାନ କରିଛି। ଆମେ ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଦେଉଛୁ। ତେବେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଅମ୍ଫାନର କ୍ଷୟକ୍ଷତି ଦେଖିବା ପରେ ଅଗ୍ରିମ ସହାୟତା ଭାବରେ 500 କୋଟି ଟଙ୍କା ଘୋଷଣା କରିଥିଲେ ଏବଂ ଏହାର 24 ଘଣ୍ଟା ମଧ୍ୟରେ ସେ ଏହି ଅର୍ଥକୁ ଓଡ଼ିଶାକୁ ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଅମ୍ଫାନର କ୍ଷୟକ୍ଷତିରେ ଆସିଲା ରିପୋର୍ଟ। ନଷ୍ଟ ହୋଇଛି 151 କିଲୋମିଟର ଗ୍ରାମ୍ୟ ରାସ୍ତା। ତେବେ ସାମୁଦ୍ରିକ ବାତ୍ୟା ଅମ୍ଫାନ ଯୋଗୁଁ ଆସିଛି ଓଡ଼ିଶାର କ୍ଷୟକ୍ଷତିର ରିପୋର୍ଟ। ତେବେ ବାତ୍ୟା ଅମ୍ଫାନ ଯୋଗୁଁ ଓଡ଼ିଶାରେ 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଏହାର ମରାମତି ପାଇଁ 3 କୋଟି 88 ଲକ୍ଷ ଟଙ୍କାର ପାଣ୍ଠି ଆବଶ୍ୟକ। ସେହିପରି ରାସ୍ତାରେ ପଡ଼ିଥିବା ଗଛ ସଫା କରିବା ପାଇଁ 50,92,000 ଟଙ୍କା ଆବଶ୍ୟକ ରହିଛି। ଗ୍ରାମ୍ୟ ଉନ୍ନୟନ ଯୁଗ୍ମ ସଚିବଙ୍କୁ ନେଇ ଏହି ଚିଠି ଲେଖିଛନ୍ତି ଚିଫ୍ ଇଞ୍ଜିନିୟର୍ସ ରୁରାଲ ୱାର୍କ। ରାଜ୍ୟରେ ସାମୁଦ୍ରିକ ଝଡ଼ ଅମ୍ଫାନର କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଭ୍ରମଣରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହିତ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ପାଇଁ ତତ୍କାଳ ଆବଶ୍ୟକ ଲାଗି 500 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଆକାଶମାର୍ଗରୁ ବାତ୍ୟାର କ୍ଷୟକ୍ଷତି ସମୀକ୍ଷା ପରେ ଏହି ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଓଡ଼ିଶାର ଏହି କ୍ଷୟକ୍ଷତିର ରିପୋର୍ଟ ଦେଖିଲେ 151 କିଲୋମିଟରର ରାସ୍ତା ନଷ୍ଟ ହୋଇଛି, ଯାହାକି ଆଗାମୀ ଦିନରେ ମରାମତି ହେବ। ତେବେ ଏମିତି କରେଣ୍ଟ ନ୍ୟୁଜ୍ ସହିତ ଆପଣମାନେ ଯଦି ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ଖବର, ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ଡିସଚାର୍ଜ। ତେବେ ଡିସଚାର୍ଜ ପଲିସିକୁ ବଦଳାଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଣିକି ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ହସ୍ପିଟାଲରୁ ହୋଇପାରିବେ ଡିସଚାର୍ଜ। ତେବେ କରୋନା ରୋଗୀ ଯେଉଁମାନେ ବି ହସ୍ପିଟାଲରେ ଆଡମିସନ୍ ହେଉଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପରେ ଭଲ ହେଉଥିବା ପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଲେ ସେ ଡିସଚାର୍ଜ ହେଉଥିଲେ। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛିଟା ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ରୋଗୀଙ୍କଠାରେ କରୋନା ରୋଗ ହୋଇଛି ଏବଂ ତାଙ୍କ ପାଖରେ ରହିଛି ସାମାନ୍ୟ ଲକ୍ଷଣ, ତେବେ ସେମାନଙ୍କୁ 10 ଦିନ ପରେ ମଧ୍ୟ ଡିସଚାର୍ଜ କରାଦିଆଯାଇପାରିବ। ଏକଥା କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ଏଭଳି କିଛି ନିୟମକୁ ବଦଳାଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଡିସଚାର୍ଜ ପଲିସିକୁ କିଛି ମାତ୍ରାରେ ବଦଳାଇଛନ୍ତି। ତେବେ କରୋନା ରୋଗୀ ଯେଉଁମାନେ ବି ପଜିଟିଭ୍ ଆସୁଛି ରିପୋର୍ଟ, ସେମାନେ ହସ୍ପିଟାଲରେ ଆଡମିସନ୍ ହେବେ ସତ, କିନ୍ତୁ ଯଦି ସେମାନଙ୍କର କୌଣସି କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ଥାଏ, ତେବେ ତାଙ୍କୁ 10 ଦିନ ପରେ ହିଁ ଡିସଚାର୍ଜ କରାଯିବ। ଏବଂ ଖବର ମଧ୍ୟ ଆସିଥିଲା କି ଯେଉଁମାନଙ୍କର ସାମାନ୍ୟ ଲକ୍ଷଣ ରହିଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ବର୍ତ୍ତମାନ ସମୟରେ ଆସୁଛି ଯେ ସାମାନ୍ୟ ଲକ୍ଷଣ ଥିଲେ 10 ଦିନ ପରେ ହୋଇଯିବେ ଡିସଚାର୍ଜ।
ପରବର୍ତ୍ତୀ ଖବର, ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ଅର୍ଥ ଦୁଷ୍କର୍ମ ନୁହେଁ, ଏହା କହିଲେ ଓଡ଼ିଶା ହାଇକୋର୍ଟ। ତେବେ ବିବାହ କରିବାକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ଅର୍ଥ ଦୁଷ୍କର୍ମ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ଅଦାଲତଙ୍କ ଦ୍ୱାରା ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କର ଜାମିନ ଆବେଦନକୁ ଖାରଜ କରି ଏବଂ ଗୁରୁବାର ଦିନ ହାଇକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ଜଣେ 19 ବର୍ଷୀୟ ଝିଅର ଅଭିଯୋଗ ଆଧାରରେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଭାରତୀୟ ପିନାଲ କୋଡ ଦଫା 376ରେ ବୁକ୍ କରିଥିଲା। ଝିଅଟି ଅଭିଯୋଗ କରିଥିଲେ ଯେ ବିବାହର ପ୍ରତିଶ୍ରୁତି ଦେଇ ଓ ସରଳତାର ସୁଯୋଗ ନେଇ ବ୍ୟକ୍ତି ଜଣକ ତାଙ୍କ ସହ ଦୈହିକ ସମ୍ପର୍କ ରଖି ତାଙ୍କୁ ଅନ୍ତଃସତ୍ତ୍ୱା କରିଛନ୍ତି। ମାମଲାରେ ଶୁଣାଣି କରୁଥିବା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ କହିଲେ ଯେ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ, କାରଣ ଏଭଳି ଘଟଣା ଭାରତୀୟ ପିନାଲ କୋଡର ଦଫା 375ରେ ନିର୍ଦ୍ଧାରିତ ଦୁଷ୍କର୍ମ ସଂଜ୍ଞା ପର୍ଯ୍ୟାୟଭୁକ୍ତ ନୁହେଁ। ଜଷ୍ଟିସ୍ ପାଣିଗ୍ରାହୀ କହିଛନ୍ତି ଯେ ଦଫା 375ରେ ଲିଖିତ ଦୁଷ୍କର୍ମର ସାତଟି ସଂଜ୍ଞା ରହିଛି। ସେଗୁଡ଼ିକ ହେଲା କାହାର ଇଚ୍ଛା ବିରୁଦ୍ଧରେ ବିନା ସମ୍ମତିରେ, ମୃତ ହେବା ଭୟରେ ଦିଆଯାଇଥିବା ସମ୍ମତି ଏବଂ ଭୁଲ ବିଶ୍ୱାସ ପୀଡ଼ିତା ଲୋକଟିକୁ ସ୍ୱାମୀ ବୋଲି ବିଚାର ସମ୍ମତି ଦେଇଥିଲେ, ମାନସିକ ସ୍ଥିତି ଭଲ ନଥିବା ବେଳେ, ନିଶା ସେବନ କରାଇ ନିଆଯାଇଥିବା ବେଳେ ଏବଂ 18 ବର୍ଷରୁ କମ୍ ବୟସ ଝିଅର ସମ୍ମତିରେ ଏବଂ ପୀଡ଼ିତା ସମିତିରେ ଜଣାଇବା ସ୍ଥିତିରେ ନଥିବା ସମୟରେ ଦୈହିକ ସମ୍ପର୍କ ରଖିବା ଦୁଷ୍କର୍ମ ବୋଲି ବିବେଚନା କରିଛନ୍ତି ଏବଂ ଏହାକୁ ଖାରଜ କରି ସେ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବାକୁ ଦୁଷ୍କର୍ମ ବୋଲି ମାନିନାହାନ୍ତି ଏବଂ ଏହାକୁ ଖାରଜ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କୋଭିଡ ନମୁନା ପରୀକ୍ଷା ଓଭରଲୋଡ। ତେବେ ରାଜ୍ୟରେ କୋଭିଡ ନମୁନା ରିପୋର୍ଟ ଆସିବା ପାଇଁ ପ୍ରକୃତରେ କେତେ ଦିନ ଲାଗୁଛି? ଯେଉଁଦିନ ନମୁନା ସଂଗ୍ରହ କରାଯାଉଛି, ତାହାର ରିପୋର୍ଟ ପ୍ରାୟତଃ 48 ଘଣ୍ଟା ଭିତରେ ଆସୁନଥିବାର ନଜରକୁ ଆସିଛି, ଯାହାଫଳରେ ସନ୍ଦିଗ୍ଧମାନେ ସେମାନଙ୍କ ରିପୋର୍ଟକୁ ନେଗେଟିଭ ରହିଥିବା ଭାବି ଅନ୍ୟମାନଙ୍କ ସହିତ ମିଳାମିଶା କରୁଥିବାର ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ କେତେ ଦିନ ଭିତରେ ରିପୋର୍ଟ ଆସିବ ତାହା ସ୍ପଷ୍ଟ କରାଯାଇନଥିବାରୁ ତାହା ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଅପରପକ୍ଷରେ ରାଜ୍ୟରେ ଏବେ ହଜାର ହଜାର କୋଭିଡ ନମୁନା ପରୀକ୍ଷା ପାଇଁ ଆସୁଛି, ଯାହାଫଳରେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନମୁନା ଓଭରଲୋଡ ହୋଇଗଲାଣି। ତେଣୁ ନମୁନା ରିପୋର୍ଟ ଆସିବା ଲାଗି ଅତି କମରେ 2ରୁ 3 ଦିନ ଲାଗୁଛି। ତେଣୁ ପରୀକ୍ଷା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନେ କାହା ସହ ମିଳାମିଶା ନ କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସ୍ଥିତି, ସୁସ୍ଥ ହୋଇଛନ୍ତି 39.16% ସଂକ୍ରମିତ। ତେବେ ଓଡ଼ିଶାରେ କରୋନା ପଜିଟିଭର ସଂଖ୍ୟା ଗତ ସନ୍ଧ୍ୟା ଯାଏଁ 1269 ଥିବାବେଳେ ଏଥିରୁ 39.16% ଅର୍ଥାତ୍ 497 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ 60.28% ଅର୍ଥାତ୍ 765 ଜଣ ସକ୍ରିୟ ଥିବାବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ 64.86% ଅର୍ଥାତ୍ 48 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 31.8% ଅର୍ଥାତ୍ 23 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ କରୋନାର ମୃତକ ହାର 4.5% ଅର୍ଥାତ୍ 3 ଜଣ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାର କରୋନାରେ 341 ଜଣ ଆକ୍ରାନ୍ତ ଅଛନ୍ତି। ଏଥିରୁ 59.53% ଅର୍ଥାତ୍ 203 ଜଣ ସୁସ୍ଥ ହୋଇଥିବା ବେଳେ 39.58% ଅର୍ଥାତ୍ 135 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଜିଲ୍ଲାର 3 ଜଣ ଅର୍ଥାତ୍ 0.87% ରୋଗୀ ପ୍ରାଣହୀନ ଘଟିଛି। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ହେଉଛି 239। ଏଥିରୁ 30.12% ଅର୍ଥାତ୍ 72 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଆବର୍ଜନା ମୁକ୍ତ ସହର ତାଲିକାରେ ସ୍ଥାନ ପାଇଲାନି ରାଜ୍ୟ। ତେବେ ଓଡ଼ିଶାର କୌଣସି ସହର ଦେଶର ଆବର୍ଜନା ମୁକ୍ତ ସହର ତାଲିକାରେ ସ୍ଥାନ ପାଇନାହିଁ। କେନ୍ଦ୍ର ଗୃହ ଓ ସହରାଞ୍ଚଳ ମନ୍ତ୍ରାଳୟ ପକ୍ଷରୁ 2019 ଓ 20 ପାଇଁ ପ୍ରକାଶ ପାଇଥିବା 141ଟି ଆବର୍ଜନା ମୁକ୍ତ ସହର ଭିତରେ ସ୍ଥାନ ପାଇବାରେ ରାଜ୍ୟ ବିଫଳ ହୋଇଛି। ଦେଶରେ ଛଅଟି ସହରକୁ ପଞ୍ଚ ତାରକା ରେଟିଂ ମିଳିଥିବା ବେଳେ 65ଟି ସହର ତିନୋଟି ତାରକା ଏବଂ 70ଟି ସହରକୁ ଏକ ତାରକା ଦିଆଯାଇଛି। ଏଥିପାଇଁ ଦେଶର 1435 ସହର ଆବେଦନ କରିଥିବା ବେଳେ ତହିଁରୁ 698ଟି ସହରକୁ ହିଁ ଅନୁଶୀଳନ କରିବା ପାଇଁ ଅନୁମତି ଦିଆଯାଇଥିଲା। ଏଥିରେ 1.19 କୋଟି ଲୋକଙ୍କର ମତାମତ ନିଆଯାଇଥିଲା। 10 ଲକ୍ଷ ଜିଓ ଟ୍ୟାଗ୍ ଫଟୋ ସହ 5175 କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ 1210 ଜଣଙ୍କର ଫିଲ୍ଡ ଅଧିକାରୀ ପ୍ରଦର୍ଶନ ମଧ୍ୟ କରିଥିଲେ। ସହରଗୁଡ଼ିକର ଆବର୍ଜନା ମୁକ୍ତ କରିବା ଓ ଲୋକମାନଙ୍କ ମଧ୍ୟରେ ସଫାସୁତୁରା ବଜାୟ ରଖିବା ଉଦ୍ଦେଶ୍ୟରେ 2018 ମସିହାରେ ଏହି ରେଟିଂ ପ୍ରୋଟୋକଲ ଆରମ୍ଭ କରାଯାଇଥିଲା। ନିକଟରେ ଏହାର ସଂଶୋଧିତ ପ୍ରୋଟୋକଲ ଘୋଷଣା କରାଯାଇଛି। ଦେଶର ପାଞ୍ଚ ତାରକା ପାଇଥିବା ସହରଗୁଡ଼ିକ ହେଲା ଛତିଶଗଡ଼ ଅମ୍ବିକାପୁର, ଗୁଜୁରାଟ ରାଜକୋଟ, ସୁରତ, କର୍ଣ୍ଣାଟକର ମହୀଶୂର, ମଧ୍ୟପ୍ରଦେଶର ଇନ୍ଦୋର, ମୁମ୍ବାଇର ନବୀ ମୁମ୍ବାଇ ରହିଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କ ପାଇଁ ଜାତୀୟ ସ୍ତରରେ ଡାଟାବେସ୍ ପ୍ରସ୍ତୁତ ଲାଗି ପ୍ରସ୍ତାବ ଦେଲା ଓଡ଼ିଶା। ତେବେ ପ୍ରବାସୀମାନଙ୍କର ସଠିକ୍ ତଥ୍ୟ ପାଇଁ ଜାତୀୟ ସ୍ତରରେ ଡାଟାବେସ୍ ପ୍ରସ୍ତୁତ କରାଯାଉ। ଏଥିପାଇଁ ଗୋଟିଏ ଟାସ୍କ ଫୋର୍ସ ଗଠନ କରିବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଏବେ ରାଜ୍ୟ ଭିତରେ ଥିବା ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଓ ପରିବାର ପିଛା 1 କିଲୋ ଡାଲି 2 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ହିତାଧିକାରୀମାନଙ୍କର ତାଲିକା।
ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭାରତ ସରକାର ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରବାସୀ ଶ୍ରମିକମାନଙ୍କୁ ମେ ଓ ଜୁନ୍ ମାସ ପାଇଁ ମାଗଣା ଚାଉଳ ଓ ଡାଲି ପ୍ରଦାନ ନେଇ କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ପ୍ରବାସୀଙ୍କ ସମ୍ପର୍କରେ ଏକ ନିର୍ଭରଯୋଗ୍ୟ ତାଲିକା ନଥିବାରୁ ସେମାନଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରାସନ 2 ମାସ ପାଇଁ ଯୋଗାଇ ଦିଆଯାଉଛି। କରୋନା ଯୋଗୁଁ ତାଲାବନ୍ଦ ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରୁ ଲକ୍ଷାଧିକ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରୁଥିବାରୁ ସେମାନଙ୍କର ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ଉପରେ ସରକାର ପ୍ରାଥମିକତା ଆଣିଦେଇଛନ୍ତି। ଆତ୍ମନିର୍ଭର ଭାରତ ଯୋଜନାରେ ଏବେ ସୁଦ୍ଧା ମାତ୍ର 10% ପ୍ରବାସୀଙ୍କୁ ଚାଉଳ ଓ ଡାଲି ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପାଣିପାଗର ସ୍ଥିତି, 41 ଡିଗ୍ରୀ ଉପରେ ରାଜ୍ୟର 12ଟି ସହର। ତେବେ ରାଜ୍ୟରେ 12ଟି ସହରର ତାପମାତ୍ରା ଗତକାଲି 41 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ସର୍ବାଧିକ 45.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଭବାନୀପାଟଣାରେ 44.2 ଡିଗ୍ରୀ, ତାଳଚେରରେ 43.8 ଡିଗ୍ରୀ, ବଲାଙ୍ଗୀରରେ 43.5, ମାଲକାନଗିରିରେ 43, ସମ୍ବଲପୁରରେ 42.6, ବୌଦ୍ଧରେ 42.5, ହୀରାକୁଦ, ସୋନପୁର ଓ ଝାରସୁଗୁଡ଼ାରେ 42.2, ପାରଳାଖେମୁଣ୍ଡିରେ 42 ଡିଗ୍ରୀ ଏବଂ ଫୁଲବାଣୀରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 4 ଦିନ ପାଇଁ ଜିଲ୍ଲାରେ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ପାଇଁ ସମ୍ପୂର୍ଣ୍ଣ ରୂପରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆରୋଗ୍ୟ ସେତୁ ଆପ୍ଲିକେସନ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଘରୋଇ ବିମାନ ଯାତ୍ରୀଙ୍କୁ ସଙ୍ଗରୋଧ ରହିବାର ଆବଶ୍ୟକତା ନାହିଁ। ଯେଉଁ ଘରୋଇ ବିମାନ ଯାତ୍ରୀଙ୍କ ପାଖରେ କରୋନା ଭାଇରସର ଲକ୍ଷଣ ନାହିଁ ଏବଂ ଆରୋଗ୍ୟ ସେତୁ ଆପ୍ରେ ସେମାନଙ୍କର ହେଲ୍ଥ ଷ୍ଟାଟସ୍ ଗ୍ରୀନ୍ ଦେଖାଉଛି, ସେମାନେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବାର ଆବଶ୍ୟକତା ନାହିଁ। ଏହା ସ୍ପଷ୍ଟ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି, କାହାର ଆରୋଗ୍ୟ ସେତୁ ଆପ୍ ଅଛି, ତେବେ ଏହି ପାସପୋର୍ଟ ଭଳି କାମ କରିବ ଏବଂ ସେଥିରେ ଗ୍ରୀନ୍ ଷ୍ଟାଟସ୍ ଦେଖାଇଲେ ଜଣକୁ ସଙ୍ଗରୋଧ କରାଯିବାର କୌଣସି କାରଣ ନାହିଁ। ଫେସବୁକ୍ ଲାଇଭ୍ରେ ଆସି ବିମାନ ଚଳାଚଳ ମନ୍ତ୍ରୀ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏଭଳି କହିଥିବା ଜଣାପଡ଼ିଛି। ତେବେ ସେହି ନିୟମ କେବଳ ଘରୋଇ ବିମାନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଲାଗୁ ହେବା ବିଷୟରେ କହିଛନ୍ତି। ବିଦେଶରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଆପଣ ଯଦି ଅପଡେଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।